ମନୋଜବମ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜମ ବାନରୟୁତମୁଖ୍ୟಂ ଶ୍ରୀରାମଦୂତଂ ଶରଣଂ ପ୍ରପଦେ। ଶ୍ରୀରାମଦୂତଂ ଶରଣଂ ପ୍ରପଦେ। ଶ୍ରୀରାମଦୂତଂ ଶରଣଂ ପ୍ରପଦେ। ଜୟ ପଞ୍ଚମସ୍ତକ ମହାବୀର ଧାମ। ଏହି ସୁଦୁଖଣ୍ଡ ଶୈଳ ସ୍ଥିତ ମହାନଦୀ କୂଳ ଆମର ଏହି ସୁଦୁଖଣ୍ଡ ପଞ୍ଚାୟତ ସ୍ଥିତ ସମସ୍ତ ସଜ୍ଜନ, ସମସ୍ତ ଭକ୍ତମାନଙ୍କୁ ଆପଣାର କରିବା ପାଇଁ ଏହି ପଞ୍ଚମସ୍ତକ ଧାମ ଆଜିର ପୀଠରେ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ଦୟାପୂର୍ବକ ସମସ୍ତ ଭକ୍ତମାନେ ପ୍ରତି ମଙ୍ଗଳବାର ଏବଂ ପ୍ରତି ଶନିବାର ଦିନ ଯାହାର ଯେତିକି ବି ଯାହା ବି କିଛି କାମ ଥାଉ ନା କାହିଁକି, ପ୍ରଭୁଙ୍କ ପାଇଁ ମାତ୍ର 5 ମିନିଟ୍ ହେଉ କିମ୍ବା 10 ମିନିଟ୍ ହେଉ ସମୟ ଦିଅନ୍ତୁ। କିଏ କ'ଣ ଖରାପ କରୁଛି, କିଏ କ'ଣ ଖରାପ କହୁଛି, ଆପଣମାନେ ସେଥିରେ ବିଚଳିତ ନ ହୋଇ ଆପଣମାନେ ଦୟାପୂର୍ବକ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଯେତେ ପ୍ରକାର ସମସ୍ୟା ଅଛି ବା ଯେତେ ପ୍ରକାର ରୋଗ ଅଛି, ସେଥିରୁ ଉଦ୍ଧାର ପାଇବା ପାଇଁ ସେଇ ପ୍ରଭୁ ପଞ୍ଚମସ୍ତକ ମହାବୀରଙ୍କ ପାଖରେ ଉପସ୍ଥିତ ରହି କିଛି ନହେଲେ ବି ନିଜ ହାତରେ ଥିବା ଗୋଟିଏ ହଉ, ଦୁଇଟି ହଉ, ଆମର ଏକମୁଖୀ ରୁଦ୍ରାକ୍ଷ ବା କଳା ଅପରାଜିତା ବା ଧଳା ଅପରାଜିତା ପ୍ରଭୁଙ୍କୁ ଆଜିର ଦିନରେ ଅର୍ପଣ କରିଥିଲେ ଆପଣ ସମସ୍ତ କ୍ଲେଶରୁ ନିଶ୍ଚିନ୍ତ ଭାବରେ ଉଦ୍ଧାର ପାଇବେ। କିନ୍ତୁ ମଣିଷ ସବୁକିଛି କି ପ୍ରତି ମୁହୂର୍ତ୍ତରେ ଶିକ୍ଷା ଦେଇଯାଉଛି। ଯଦି ଆଜି ଆମେ ଦେଖିବା, ଏ ପାଖ ମଶାଣି ଜଣେ ଜଣକୁ ସଂସ୍କାର କରୁଛି, ଅର୍ଥାତ ଜଣକୁ ପୋଡ଼ିବା ପାଇଁ ସେ ଗାଁରୁ 5 ଜଣ ଆସୁଛନ୍ତି। ସେ 5 ଜଣକୁ ପୋଡ଼ିବା ପାଇଁ ସେଇ ଗାଁର ପରବର୍ତ୍ତୀ ସମୟରେ ପୁଣି ଆସୁଛନ୍ତି। ତାଙ୍କୁ ପୋଡ଼ିବା ପାଇଁ ପୁଣି ତାଙ୍କ ନାତିମାନେ ବି ପୁଣି ଆସୁଛନ୍ତି। ସେ ନାତିମାନଙ୍କୁ ପୋଡ଼ିବା ପାଇଁ ତାଙ୍କର ବି ପୁଅମାନେ ମଧ୍ୟ ଏଠି ଆସୁଛନ୍ତି। କିନ୍ତୁ ମଲା ବେଳେ ଆପଣମାନେ କ'ଣ ଶିକ୍ଷା ପାଉଛନ୍ତି? ଯେଉଁ ଶରୀରଟି କି ଆମେ ନେଇକି ଯାଉଛେ ଏଠି ମଶାଣିକି, ଆମେ ସେଥିରୁ କ'ଣ ଶିକ୍ଷା ଦେଉଛେ, ଶିକ୍ଷା ପାଉଛେ? ଯେତେବେଳେ ତାର ମୃତ୍ୟୁ ହେଇଯାଏ, ଜୀବନ ସାରା ସେ ଖଟି ଖଟିକିନି ସବୁବେଳେ ପଇସା ପଇସା ପଛରେ ସେ ଗୋଡ଼େଇଥାଏ। ପଇସା ନିହାତି ସମସ୍ତଙ୍କର ମାନେ ଆବଶ୍ୟକତା ଅଛି, କିନ୍ତୁ ସେଇ ଆବଶ୍ୟକତା ଭିତରେ ନିଜେ ଚଳିବା ହିସାବରେ ରଖି ଅନ୍ୟକୁ ଯଦି ଚଳାଏ, ତାହେଲେ ସେଥିରେ ତାର ଯଶ କୀର୍ତ୍ତି ଗୁଣଗାନ ଥାଏ। ଆଗାମୀ ଜନ୍ମରେ ତାକୁ ସେ ପଇସା ତାଙ୍କର ଯେମିତିକି ଡିପୋଜିଟ୍ ଥିଲା ଭଳିଆ ତାଙ୍କୁ ପୁନଶ୍ଚ ମିଳିଥାଏ। ଆମେ ଯଦି ସେ ଅର୍ଥ ଗୁଡ଼ାକୁ ନିଜର ବୋଲିକି କହି ଜୀବନ ସାରା ଆମେ ଦୁଃଖ ପାଇଥାଉ। କେମିତି ପାଇଥାଉ? ମଣିଷ ଯେତେବେଳେ ମୃତ୍ୟୁ ହୁଏ, ଶେଷ ସମୟରେ ଚିନ୍ତା କରନ୍ତୁ ଭକ୍ତଗଣ, ଯେତେବେଳେ ମଣିଷ ମୃତ୍ୟୁ ଶଯ୍ୟାରେ ପଡ଼ିଥାଏ, ସମସ୍ତ ସଜ୍ଜନମାନେ ତାର ସମସ୍ତ ବନ୍ଧୁବାନ୍ଧବ ସମସ୍ତେ ଆସିକି ପହଞ୍ଚନ୍ତି, କହନ୍ତି ଯାହା ହଉ ବହୁତ କିଛି ଭଲ କାମ କରିଥିଲେ କିମ୍ବା ଖରାପ କାମ କରିଥିଲେ, ଯାହା କିଛି ସବୁ ସମସ୍ତଙ୍କ ମୁହଁରେ, କାହା ମୁହଁରେ ତାକୁ ବାଡ଼ ବତା ଦେଇପାରିବାନି। କିନ୍ତୁ ଯେତେବେଳେ ଏଇ ଜିନିଷକୁ ବିଚାର କରନ୍ତି, କିଛି ସମୟ ଭିତରେ ଦେଖିଲେ ତାଙ୍କର ଦେହତ୍ୟାଗ ହେଇଗଲା। ଦେହତ୍ୟାଗ ହେଲା ପରେ ତାଙ୍କୁ କ'ଣ ଦିଆଯିବ? ଯଦି ଭଲ ଖଟରେ ଶୋଇଛନ୍ତି, ତାକୁ ତୁରନ୍ତ ଓହ୍ଲେଇ ଦିଅ ତଳକୁ। ଭଲ ସପରେ ଯଦି ଶୋଇଛନ୍ତି, ତାଙ୍କୁ ତୁରନ୍ତ ଓହ୍ଲେଇ ଦିଅ ତଳକୁ। ତାଙ୍କ ମୁଣ୍ଡ ଉପରେ ଯଦି ଭଲ ତକିଆଟିଏ ଅଛି, ତାକୁ ତୁରନ୍ତ ଓହ୍ଲେଇ ଦିଅ, ଦେଇଦିଅ ତାଙ୍କୁ, ମାନେ ତାଙ୍କଠାରୁ ତ୍ୟାଗ କରାଅ। ତାପରେ ବନ୍ଧୁବାନ୍ଧବ ଆସିଲେ, ସମସ୍ତ ସଜ୍ଜନକୁ ଡକାଗଲା, ବାଉଁଶ କଟାଗଲା, ବାଉଁଶ ହାଣିଲେ, ବାଉଁଶ ହାଣିକି ସେଥିରେ ତାଙ୍କର ଖଟ ତିଆରି ଗଲା। ତା ଭିତରେ ସେ ଭଲ ସପଟି ଦେବେନି, ସେ ଗୋଟେ ଛିଣ୍ଡା ସପଟିଏ କାଢ଼ିବେ, ତାରି ଉପରେ ତାଙ୍କୁ ଥୋଇଦେବେ। ତାପରେ ସେଠୁ ତାଙ୍କ ଉପରେ ଦେଖିବେ ଗୋଟେ ଧଳା ଓତା। ଜୀବନ ସାରା ତ ଅନେକ ମାନେ ରଙ୍ଗ ଥିବା ସାର୍ଟ, ପ୍ୟାଣ୍ଟ, କୋଟ ଇତ୍ୟାଦି ପିନ୍ଧିଥିଲେ, କିନ୍ତୁ ଗଲାବେଳେ ସେ ଧଳା କପଡ଼ା ଖଣ୍ଡିଏ ତାଙ୍କୁ ଦେବେ ବଡ଼ ଜବରଦସ୍ତିରେ। ସେ ପୁଣି କପଡ଼ା ଖଣ୍ଡିଏ କ'ଣ ହେଇଥିବ ନା ଚିରା ହେଇଥିବ। ଯେତେବେଳେ ତାଙ୍କୁ ଗାଧେଇ ଦିଅନ୍ତି, ସେ କପଡ଼ାରୁ ଖଣ୍ଡେ ଚିରିକି ତାଙ୍କ ଲେଙ୍ଗୁଟି ବାନ୍ଧିଦେବେ, ଆଉ ଖଣ୍ଡେ ଓତା ଭଳିଆ ବେକରେ ବାନ୍ଧିଦେବେ। ତାକୁ ଚିରିକି ଫାଡ଼ିକି ଗୋଟିଏ କିନ୍ତୁ ଯୋଡ଼ ଦେଇପାରିବେନି।
ଏବଂ ତାପରେ ସେଠୁ କ'ଣ କରିବେ ନା ଖଇ କଉଡ଼ି ଯୋଗାଡ଼ କର। ଖଇ କଉଡ଼ି କାହିଁକି ପଡ଼େ? ଖଇ କଉଡ଼ି କାହିଁକି ପଡ଼େ ରେ ମଣିଷ? ଜୀବନ ସାରା ତୁ ପଇସା ଆ ତା ଠାରୁ ଗୋଟେଇ ଚାଲିଛୁ, ଅପର୍ଯ୍ୟାପ୍ତ ପଇସା ଗୋଟେଇଛୁ। ଚାକିରି କର, ବାକିରି କର କି ବ୍ୟବସାୟ କର, ଯେକୌଣସିରେ ହଉ, ସବୁଥିରେ ତୁ ପଇସା ଗୋଟେଇ ଚାଲିଛୁ। କିନ୍ତୁ ଦେଖ, ଆଜି ତୋ ଉପରକୁ ଫୋପଡ଼ା ଯାଉଛି, ମୁଦ୍ରା ଫୋପଡ଼ା ଯାଉଛି, ଟଙ୍କିକିଆ ହଉ କି ଆଠେଣୀ ହଉ, ତା ଉପରକୁ ଫୋପଡ଼ା ଯାଏ। ଦେଖ, ତୋର ଯଦି ଅଛି କାପାସିଟି, ଉଠେଇକି ଦେଖା। କିନ୍ତୁ ସେ ଟଙ୍କାଟା ବି ଉଠେଇବାର ତାର ଶକ୍ତି ନଥାଏ। ଗଲା। ତାପରେ କଉଡ଼ି ପକାଯାଏ। ତ ଜୀବନ ସାରା କଉଡ଼ି କ'ଣ ଜାଣିଲୁନି, ପଇସା ପଛରେ ବି ଗୋଡ଼େଇଥିଲୁ। ଆଜି ସେ ପଇସା ବି ତୋର ମୂଲ୍ୟହୀନ, ଇଏ କଉଡ଼ି ବି ପଡୁଛି, ତାହେଲେ ତୁ ଏ କଉଡ଼ିଟିଏ ବି ଉଠେଇକି ଦେଖା। ତଥାପି ସେ ହଲେ ନାହିଁ। ତାପରେ ତୁ ତ ଜୀବନ ସାରା ବହୁତ କିଛି କହୁ ଯେ ମୁଁ ଭାରା ସମ୍ଭାଳିଛି, ପରିବାର ସମ୍ଭାଳିଛି, ବନ୍ଧୁବାନ୍ଧବ ସମ୍ଭାଳିଛି, ସାହି ପଡ଼ିଶା ସମ୍ଭାଳିଛି, ଏତେ ରାଜନୀତି କରିଛି, ଏତେ ଅମକ କରିଛି, ସେତେ ସମକ କରିଛି, କିନ୍ତୁ କାହିଁ ମଲା ଖଇଟାକୁ ଉଠେଇଲୁ ଦେଖିବା। ପ୍ରତ୍ୟେକ ଦ୍ରବ୍ୟ ଭିତରେ ସବୁଠାରୁ ହାଲକା ହଉଛି ଖଇ। ତାକୁ ବି ମଧ୍ୟ ସେ ଉଠେଇବାକୁ ଚେଷ୍ଟା କରେ। କହନ୍ତି ମୁଁ ଖଇଟାକୁ ଖଇ ଆମେ ପକେଇ ଚାଲିଛୁ, କିନ୍ତୁ କାହିଁକି ପଡ଼େ ଏକଥା କେହି କହନ୍ତି ନାହିଁ। ଖଇ ବି ମଧ୍ୟ ଉଠେଇକି ଦେଖା, ତଥାପି ସେ ମଲା ଖଇ ବି ମଧ୍ୟ ଉଠେଇ ପାରେନି, ଆଉ ତାର ସମସ୍ତ ଶକ୍ତି ସେଇଠୁ ବିହୀନ ଥାଏ। କିନ୍ତୁ ଦେଲାବେଳେ କ'ଣ, ଜୀବନ ସାରା ବହୁତ କିଛି ଦେଇଥିଲୁ, ଭଲ ମନ୍ଦ କରିଥିଲୁ, ସେସବୁ ପାଳ ଦଉଡ଼ି ବି ତୋତେ ହିଁ ସାହାରା ବି ହେଲା। ଯୋଉ ପାଳ ଦଉଡ଼ିକି ସବୁବେଳେ ତୁ ଘୃଣା କରିଥାଉ। ତିନି ତାଲା ବିଲ୍ଡିଂରେ ବସିଛୁ, ସାତ ତାଲା ବିଲ୍ଡିଂରେ ବସିଛୁ, ସୁନାର ଖଟରେ ବସିଛୁ, ରୂପାର ଖଟରେ ବସିଛୁ, ସେସବୁ ସେ ଦଉଡ଼ି ବି ହବନି। ପାଳ ଗଦାରୁ ପାଳ ଟାଣିକି ତାକୁ ବଳିକି ଦଉଡ଼ି କରିବେ, ତା ଦେହରେ ତୋତେ ନେଲେ। କୋଉଠୁ ପୁଣି ନେଇକି ତାକୁ ସଂସ୍କାର କରିବା ପାଇଁ ଗଲେ, ନେଇକି ମଶାଣିରେ ତୋତେ ନଦୀ ଦେବେ, କାଠ ପୁଳାଇ ସବୁ ନଦୀ ଦେବେ। ଜୀବନରେ ଗୋଟାଏ ଗଛ ବି ଲଗେଇ ନଥିବୁ, ଆଉ ତା ବାଡ଼ିରୁ କୋଉଠି ଗୋଟେଇକିନି ଗଛ ବର୍ତ୍ତମାନ ନେବେ ତୋରି ପାଇଁ, ନହେଲେ କିଣିକି ନେବେ। ସେ କିଣିଲେ କେହି ଯା କିଣିବେ, କିନ୍ତୁ ଗୋଟାଏ ଗଛ କିଣିବେ ନଥିବୁ। କାରଣ ତୁ ନିଜେ ବଞ୍ଚିବାକୁ ପ୍ରତିଦିନ 5 କେଜି ଅମ୍ଳଜାନ ଥିବା ଆବଶ୍ୟକ ପଡୁଥିବା ଗୋଟାଏ ଗଛ 10 ଫୁଟ ଗୋଲେଇର ଗଛ ହେଲେ ଯାଇ 5 କେଜି ଅମ୍ଳଜାନ ଦେଇଥାଏ। କିନ୍ତୁ ଜୀବନରେ କେବେ ବି ଗୋଟାଏ ଗଛ ବି ଲଗେଇ ନଥିବୁ। କିନ୍ତୁ ଥରୁଟିଏ ଚିନ୍ତା କର ଯେ ମୁଁ ବଞ୍ଚିବା ପାଇଁ ହେଲେ କ'ଣ ଯାହାଟା ଆବଶ୍ୟକ, ମୁଁ କେମିତି ସଂସାରରେ କିଛି କରିଥାଏ, ମୋ ପାଇଁ କରେ ବା ମୋ ପିଲାମାନଙ୍କ ପାଇଁ କରେ। ଥରୁଟିଏ ଚିନ୍ତା କର। ଏସବୁ କେବେ ବି ଆମେ କିଛି ବି ନେଇକି ଯିବାନି। ବାର୍ଦ୍ଧକ୍ୟ ଆସିଗଲେ ରୋଗାଗ୍ରସ୍ତ ହେଇଯିବ, ମୃତ୍ୟୁ ଆସିବ ନିଶ୍ଚିନ୍ତ, କିନ୍ତୁ ଭୟ ଲାଗେ। ତଥାପି ଚିନ୍ତା କରିବା ଦରକାର, ମୁଁ ନିଶ୍ଚିନ୍ତ ଦିନେ ନା ଦିନେ ଯିବି, କିନ୍ତୁ ଯିବା ପୂର୍ବରୁ କ'ଣ କିଛି କରିଯିବି। ଯୋଉ ଯାହା କିଛି ଯିବ, ସ୍ୱର୍ଗକୁ ଯିବାର ଗୋଟିଏ ବାଟ ହଉଛି ପରୋପକାରାୟ ସ୍ୱର୍ଗାୟ। ପରର ଉପକାର ହିଁ ସ୍ୱର୍ଗକୁ ଯିବାର ଗୋଟିଏ ହଉଛି ବାଟ, ପରୋପକାରାୟ ସ୍ୱର୍ଗାୟ। ଯଦି ପରର ଉପକାର ନାହିଁ, ତାହେଲେ ତୁମକୁ ସ୍ୱର୍ଗ ତ ସ୍ୱର୍ଗ, ଏଇଠି ବି ମଧ୍ୟ ବିହୀନ। ତାପରେ ଅନେକ ବନ୍ଧୁ ବି ମଧ୍ୟ କହନ୍ତି, ଆତ୍ମାକୁ କିଏ ଦେଖିଛି, ଭଲ ମନ୍ଦ କରିଛି। ଯେ ଭାଇ, ଏ ତମରି ପାଖରେ, ତୁମରି ପଡ଼ିଶାରେ ଆମେ ତ ବସିଛୁ। ଯଦି କୌଣସି ପରୀକ୍ଷା କେହି କରିବାକୁ ଚାହୁଁଛ, ଆଜି ପର୍ଯ୍ୟନ୍ତ କେହି କହିନଥିବେ ଆତ୍ମାକୁ କିଏ ଦର୍ଶନ କରିଛି। ଆମେ ତ ତୁମକୁ କହୁଛୁ, ଆସ କିଛି ଦେଖ। ଆମେ ଯଦି ଦେଖିପାରୁଛୁ, ତାହେଲେ ଆପଣମାନେ କାହିଁ ନ ଦେଖିପାରିବେ? ଆପଣମାନେ ବହୁତ ବିଦ୍ୱାନ। ଆମର ଯଦି କୋଉଠି କ'ଣ ଟିକେ କଥାବାର୍ତ୍ତାର ଭୁଲ ହେଇଗଲା, ଧଡ଼ାଧଡ଼ ଧରୁଛନ୍ତି, ଏ ବାବା ଭୁଲ କହିଲେ, ବାବା ଅମୁକ କଲେ, ସମକ କଲେ। ଆରେ ବାପା, ଏ ଭୁଲରେ କିଛି ନଥାଏ। ଯେତେବେଳେ ଆମେ ପ୍ରଭୁଙ୍କ ଆତ୍ମଦର୍ଶନ କରିଥିଲୁ, ଏ ଶରୀରକୁ ଯିଏ ଚଳଉଛି, ଯେତେବେଳେ ଆମେ ଦର୍ଶନ କରୁଥିଲୁ, ସେ ସମୟରେ ଆମର କେହି ଗୁରୁ ବି ନଥିଲେ, ଗୁରୁ ନଥିଲେ କେହି, କୌଣସି ଶାସ୍ତ୍ର ଜ୍ଞାନ ବି ମଧ୍ୟ ଆମେ ଅଧ୍ୟୟନ କରିନଥିଲୁ। ଏବେ ବି ମଧ୍ୟ ଶାସ୍ତ୍ର ଜ୍ଞାନ କ'ଣ ବା ଆମେ କେତେ ପଢ଼ିବା, କୋଉଠି କ'ଣ ମନେ ରଖିବା? କିନ୍ତୁ ଯଦି ପ୍ରଭୁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରେ ଉଦୟ, ନିଶ୍ଚିନ୍ତ ଭାବରେ ଅଟୋମେଟିକ ତମେ ପାଇପାରିବ ଜ୍ଞାନ। ଜ୍ଞାନ ଆଉ ଧନ ଭିତରେ ବହୁତ ଫରକ ଥିଲେ ବି ମଧ୍ୟ ତମେ ଚିନ୍ତା କରିପାର, ଧନ ଆଜି ନାହିଁ ତ କାଲି ନାହିଁ, ଧନ ଆଜି ଅଛି ତ କାଲି ବି ମଧ୍ୟ ଅଛି, ଯଦିଓ ସିଏ ବି ନାହିଁ। କିନ୍ତୁ ଜ୍ଞାନ ସଦା ସର୍ବଦା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତୁମେ ନିଶ୍ଚିନ୍ତ ଭାବରେ ଉପକାର ପାଇପାରିବ। ତେଣୁ ଇଏ ଆଜିର ଏହି ବାର୍ତ୍ତାବହରୁ ଆପଣମାନେ ଚିନ୍ତା କରନ୍ତୁ ଯେ କାହାରିକି ଆମେ ସମାଲୋଚନା ନ କରି ନିଜେ ଆମେ ନିଜେ କେମିତି କିଛି ଉପକାର ପାଇବା ପ୍ରଭୁଙ୍କ ମାଧ୍ୟମରେ। ଆମେ ହିନ୍ଦୁ ଧର୍ମରେ ଥାଇକି ମଧ୍ୟ ଆମ ହିନ୍ଦୁ ଦେବତାଙ୍କୁ ଆମେ ଘୃଣା କରୁଛେ। ଥରୁଟିଏ ଚିନ୍ତା କରନ୍ତୁ, ଆପଣମାନଙ୍କ ଠାରୁ ଇଏ ଭାରତବର୍ଷ ଭିତରେ ଅନେକ ଅଛନ୍ତି, ଆମର ଆମର ଦେଶାବିଶେଷ ମାନେ, ଯାହାଦ୍ୱାରା କି ଏସାଇ ମାନେ, ସେ ତାଙ୍କ ଗୁରୁଙ୍କୁ, ତାଙ୍କ ଦେବତାଙ୍କୁ ଠିକ୍ ସେ ପୂଜା କରୁଛନ୍ତି, ସମାଲୋଚନା ନାହିଁ। ପଞ୍ଜାବୀ ମାନେ ତାଙ୍କ ଗୁରୁଙ୍କୁ ଗୁରୁ ଭଳି ଦେଖନ୍ତି, ଗୁରୁ ପାଇଁ ସେ ଜୀବନ ଦେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଆପଣଙ୍କ ଗୁରୁଙ୍କୁ ଗୋରୁ ଭଳିଆ ବଢ଼ିଆ ଭାବରେ ଆପଣ ଦେଖୁଛନ୍ତି। ସମାଲୋଚନା, ଅତି ଭାବରେ ପର୍ଯ୍ୟାଲୋଚନା, ଥରୁଟିଏ ଚିନ୍ତା କରୁନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ ଯେ ଏ କେହି ମାନବ ଭିତରେ ନିଶ୍ଚିନ୍ତ ଭାବରେ ଜ୍ୟୋତି ଅଛି, ଆପଣଙ୍କ ଭିତରେ ବି ମଧ୍ୟ ଜ୍ୟୋତି ଅଛି। ସେ ଜ୍ୟୋତି କିଏ? ସେ ଜ୍ୟୋତି ହିଁ ଆତ୍ମା। ଥରୁଟିଏ ଆପଣ ଚେଷ୍ଟା କଲେ ବି ମଧ୍ୟ ତାକୁ ଦେଖିପାରିବେ। ଯେତେବେଳେ ଯେତେ ବଡ଼ ମାନେ ଗାଡ଼ି ହେଇଥାଉ, ବାଇକ୍ ହେଇଥାଉ, ଟ୍ରେନ୍ ହେଇଥାଉ କି ଜାହାଜ ହେଇଥାଉ କି ଯାହା ବି ହେଇଥାଉ, ସେଥିରେ ଜଣେ ଡ୍ରାଇଭର ଥାଏ, ତାକୁ ଚଲାଉଥାଏ, ଆଉ ସେ ଡ୍ରାଇଭର ହିଁ ହେଉଛି ଆତ୍ମା। ଆମେ ନିଶ୍ଚିନ୍ତ ଭାବରେ ଡ୍ରାଇଭରକୁ ଦେଖିପାରିବା। ଆପଣମାନେ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ଦେଖିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରଭୁଙ୍କ ପାଖରେ ବସନ୍ତୁ, କିଛି ସମୟ ବିତାନ୍ତୁ, ଅନେକ ରୋଗାଗ୍ରସ୍ତରୁ ମଧ୍ୟ ଦୂର ହେବେ। ଟିକେ ମାତ୍ର ଆଖି ବନ୍ଦ କରି 5 ମିନିଟ୍ ବସିଲେ, ଯାହା ଜପନ୍ତୁ, ଯାହା ଭଜନ୍ତୁ, ଯାହା ତ ନାହିଁ ତ ନାହିଁ। ଆପଣ ନ ଭଜିଲେ ବି ଆପଣଙ୍କୁ ବାଧ୍ୟତା କରିବେ। ଶେଷ ସମୟରେ ଭାଗବତ କାହିଁ ଶୁଣାନ୍ତି? ଯେତେବେଳେ ଶରୀରରୁ ପ୍ରାଣ ଛାଡ଼ିବାକୁ କିଛି ସମୟ ବାକି ଥାଏ, ଭାଗବତ କାହିଁ ପଢ଼ନ୍ତି? ଇଏ ତ ଜୀବନ ସାରା ଭାଗବତ ଶୁଣିନି, ଆଉ ଜୀବକୁ ମୋକ୍ଷ କରାଯାଉ, ଭାଗବତ ଟିକେ ଶୁଣାଯାଏ। ଏକାଦଶ ସ୍କନ୍ଦ ହଉ କି କୌଣସି ଭାଗବତର ଯେକୌଣସି ସ୍କନ୍ଦର ଗୋଟିଏ ଅଧ୍ୟାୟ ଶୁଣାଯାଏ ଯେ ଇଏ ଆତ୍ମା ଶ୍ରବଣ ଜୀବର ମୋକ୍ଷ ପରମଗତି ଆଡ଼କୁ ନେଇଯାଉ। କିନ୍ତୁ କେବେ କେହି ଆପଣମାନେ ଚିନ୍ତା କରିନାହାନ୍ତି। ରାମ ନାମ କାହିଁକି କହନ୍ତି? ରାମ ନାମ ଯେତେବେଳେ ଆମକୁ ମାନେ ନେଇକି ଆସନ୍ତି କୋକେଇରେ, ସେତେବେଳେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହୁଏ, ଏ କଥା କାହିଁକି କହନ୍ତି? ନା କାହିଁ ତ କୃଷ୍ଣ ନାମ ସତ୍ୟ ବୋଲି କହୁନାହାନ୍ତି, ରାମ ନାମ କାହିଁକି କୁହାଯାଉଛି? ନା, ଯେତେବେଳେ ମାତୃ ଗର୍ଭରୁ ଉତ୍ପନ୍ନ ହୁଏ, ସେତେବେଳେ ରା ରା ଶବ୍ଦ କରେ, ଅର୍ଥାତ ପ୍ରଥମ ଥର ସେ କାନ୍ଦେ, ରା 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 ହେଇକିନି କାନ୍ଦେ। ଏଗୁଡ଼ା କ'ଣ ନା ରା ରା ହେଇକିନି କାନ୍ଦୁଛି ଗୋଟେ ସବୁବେଳେ। ମାତୃ ଗର୍ଭରୁ ଯେତେବେଳେ ଆସେ, ପ୍ରଥମେ ସେ କାନ୍ଦଣା ସୃଷ୍ଟି ହୁଏ। କାନ୍ଦ ହିଁ ତାର ହେଉଛି ଏକ ଶବ୍ଦ, ରା ରା ହେଇକିନି କାନ୍ଦେ। ଆଉ ସେସବୁ ସେ ସବୁ କିଛି କରିସାରିଲା ପରେ ଲୋକ ପଚାରିବେ ସେ କ'ଣ ହେଲା, ଚାଲିଗଲା ପରେ କ'ଣ ହେଲା? ନା ସେ ଅମୁକ ଲୋକ ଆଜ୍ଞା ମଲା, ମଲା, ମଲା। ସେଇ ହେଉଛି ଯୋଡ଼ିଏ ଅକ୍ଷର ରା ଆଉ ଯୁକ୍ତ ମ। ତେଣୁ ରାମ ନାମ ସତ୍ୟ ବୋଲିକି ସଦା ସର୍ବଦା କୁହାଯାଏ, କାରଣ ଆସିଲା ବେଳେ କାନ୍ଦିଥିଲୁ ଆଉ ଗଲାବେଳେ ମଲୁ। ତେଣୁ ନିଶ୍ଚିନ୍ତ ଭାବରେ ତୋର ଇଏ ଗୋଟି ହେଲା ସମାପ୍ତ। ତେଣୁ ତୁ ଥରୁଟିଏ ଯଦି ବା ଏବେ ନ ହେଇଛି, ଯେବେ ବି ହଉ, ଯେବେ ନହେଲେ ତେବେ ବି ହଉ, ସେଇ ରାମ ନାମ ଜପ କର। କିନ୍ତୁ ବାପା ଯେ ଆମେ ସମସ୍ତେ କହୁ, ସମସ୍ତଙ୍କୁ ସମସ୍ତେ ସମସ୍ତଙ୍କୁ ସମାଲୋଚନା କରିଚାଲିଛୁ, କିନ୍ତୁ ନିଜ ଭିତରଟାକୁ ଟିକେ ଥରୁଟିଏ ଦେଖ। ମଣିଷ ମାତ୍ରକେ ହିଁ ସମସ୍ତଙ୍କର ଅଳ୍ପ ବହୁତରେ ଭୁଲ ଥାଏ। ପ୍ରତ୍ୟେକ ଲୋକଙ୍କର, ଆପଣମାନଙ୍କ ନିଜ ଘରର ଚାରିପାଖର ଲୋକଙ୍କୁ ଦେଖ, ସେମାନଙ୍କର ଆପଣଙ୍କ ସହିତ ଜମା ପଡ଼ୁନଥିବ। ତା ବୋଲି କ'ଣ ଆପଣ ଖରାପ? ଆପଣଙ୍କ ଘର ପାଖରେ ଦେଖ, ଘର ପାଖ ଲୋକ ଆପଣଙ୍କୁ କୁତ୍ସାରଟନା କରୁଥିବ, ବ୍ୟଭିଚାର କରୁଥିବ, ସଦାଗାଳି କରୁଥିବ, ଦେଖି ସହି ପାରୁନଥିବ, ତାହେଲେ ତୁମେ କିନ୍ତୁ ସେ ଲୋକ ବି ମଧ୍ୟ ଅନ୍ୟକୁ ସମାଲୋଚନା କରୁଛି। କିନ୍ତୁ ନା, ଥରୁଟିଏ ନିଜେ ବି ମଧ୍ୟ ସତର୍କ ହୁଅ। ଆମକୁ କିଏ ଭଲ କହୁ କି ଖରାପ କହୁ, ଆମର କିଛି ଶୁଣିବାରେ ନାହିଁ। ଆମେ ଯାହାଟା କରିବା କିଛି ସଂସାରର ମଙ୍ଗଳ ପାଇଁ। ଆଜି ଯେଉଁ ପିଣ୍ଡାରେ ମଧ୍ୟ ଆପଣମାନେ ଘର କରିଛନ୍ତି, ତିନିତାଲା ବିଲ୍ଡିଂ ଠାରୁ ନେଇକିନି ମାନେ ମାର୍ବଲ ପକେଇଛନ୍ତି ନା, ଆପଣଙ୍କ ପିଣ୍ଡାରେ କେହି ଯିବେନି ଆଜ୍ଞା ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ, କିମ୍ବା ଦୁଃଖ କଷ୍ଟରେ ପଡ଼ିଲେ କେହି ଯିବେନି ମୁଣ୍ଡ ଗୁଞ୍ଜିବାକୁ, କିମ୍ବା କେହି ଶୋଇବେନି ଦୁଃଖ କଷ୍ଟରେ ପଡ଼ିଥିଲେ, କେହି ବି ଯିବେନି। କିନ୍ତୁ କୌଣସି ମନ୍ଦିରରେ, କୌଣସି ଦାତ ସ୍ଥାନରେ ଯଦି ଆପଣ ଖଣ୍ଡିଏ ଇଟା ବି ମଧ୍ୟ ଆପଣଙ୍କ ପାରିଶ୍ରମିକରେ ଖଣ୍ଡେ ଇଟା ଯଦି ଯୋଡ଼ା ହେଇଥିବ, ଆପଣ ଦେଖିବେ ସେ ଗୋଟିଏ ଇଟା କତିରେ କୋଟି ନେଉଥିବେ, ପ୍ରଣାମ କରୁଥିବେ ପ୍ରଭୁଙ୍କୁ। ସେ ପ୍ରଭୁଙ୍କ ପ୍ରଣାମ ହେଲେ ଆପଣ କ'ଣ ସେଥିରୁ କିଛି ପାଇଲେନି? ଆପଣ କହିବେ ଯେ ମୁଁ ମଣିଷ, କିନ୍ତୁ ମଣିଷ ହେଲେ ବି ଆପଣମାନଙ୍କ ଦେହରେ ଅଛି ଆତ୍ମା ନିଶ୍ଚିନ୍ତ ଭାବରେ। ଆପଣ ଦେଖନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ, କିନ୍ତୁ କାହିଁ କହୁଛନ୍ତି ଯେ କିଏ ଦେଖିଛି? ନିଜେ ତ ଦେଖିନା ଦେଖିନା, କିନ୍ତୁ ଯିଏ ଦେଖିଛି ତାକୁ କହୁଛ ତୁ କ'ଣ ଦେଖିଛୁ? ସେ ଜିନିଷ କାହାକୁ ଦେଖେଇ ଦିଆ ହୁଏନି, କିନ୍ତୁ ସେଗୁଡ଼ାକ ଆଖି ବୁଜିଲେ ବି ସତ୍ୟ, ଆଖି ଖୋଲିଲେ ବି ସତ୍ୟ। ଆଖି ବନ୍ଦ କଲେ ବି ସେ ଜିନିଷ ଦେଖିପାରିବ, ଆଖି ଖୋଲିଲେ ବି ସେ ଜିନିଷ ଦେଖିପାରିବ, ନିଜେ ଦେଖିପାରିବ। ଆପଣଙ୍କର ଜୀବିତ ଆତ୍ମାର ରଙ୍ଗ ହେଉଛି କଳା, ଆଉ ବାହ୍ୟ ଆତ୍ମାର ରଙ୍ଗ ହଉଛି ଧଳା, ସେ ସବୁ ମେଞ୍ଚା ମେଞ୍ଚା ହେଇକି ବୁଲୁଛନ୍ତି। ଆତ୍ମାମୟ ଜଗତ, ଯେମିତି କୁଣ୍ଡା ଉଡ଼େଇ ଦେଲେ ଯେମିତି ସବୁ ସାଲୁ ହେଇକି ସବୁ ଉଡ଼ନ୍ତି ଧୂଳି କଣା ଭଳି, ଆତ୍ମା ସେମିତି ସବୁ ବୁଲୁଛନ୍ତି। କେତେ ଆତ୍ମା ଅଛନ୍ତି ଏମିତି ଛୋଟ ଛୋଟ ହେଇକିନି କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ସେମାନେ ନିସ୍ତେଜ ହେଇକି ପଡ଼ି ରହୁଛନ୍ତି, ଯାହାଦ୍ୱାରା କି ସେମାନେ କୌଣସି ଶରୀର ପାଇପାରୁନାହାନ୍ତି, ଭଟକୁ ରହିଛନ୍ତି। ଆଉ ଯୋଉ ଶରୀରରେ ଆତ୍ମାକୁ ଆମେ ଦେଖୁଛୁ, ଆତ୍ମା ପ୍ରକୃତରେ ସ୍ଥିତ ଅଛି, ସେ ଶରୀର ତ କିଛି ଦିନ ଭିତରେ ଯିବ। କିନ୍ତୁ ତା ପୂର୍ବରୁ ଆମେ ସଚେତନ ହେଇକିନି ଆମେ ସତ ଚେଷ୍ଟା କରିବା ଯେ ଆତ୍ମା ଇଏ ଶରୀରରେ ଅଛି ମାନେ ନିଶ୍ଚିନ୍ତ ଭାବରେ ଆଗାମୀକି ଆମେ ଚେଷ୍ଟା କରିବା ଆଉ ଯେଉଁ ଶରୀରରେ ଏ ଆତ୍ମା ଯିବ ତା ପୂର୍ବରୁ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସତ ଚେଷ୍ଟା କରିବା। କିଛି ନହେଲେ ବି ତ ଜପନ ରଖିପାରିବା, ତପ ରଖିପାରିବା ଟିକେ ବି ହେଲେ। ସମସ୍ତଙ୍କର ସଂସାର ଅଛି, ସଂସାର କାହାର ଭାସି ଯାଇନି, କିନ୍ତୁ ସେ ସଂସାର ଭିତରେ ଥାଇକି ସାର ଜିନିଷକୁ ତ ନିହାତି ଟିକେ ବାବା ଚାହିଁବ, ସାର ଜିନିଷକୁ ନିହାତି ଥରୁଟିଏ ଦେଖ। ପଞ୍ଚମସ୍ତକ ମହାବୀରଙ୍କ ପାଖରେ ଆପଣ ଯେବେ ବି ଯୋଉଠି ବି ଯୋଉ ଜାଗାରେ ଯାଇକି ନତମସ୍ତକ ହେଇକି ମନ୍ତ୍ରମୁଗ୍ଧ ପ୍ରଭୁଙ୍କୁ ସ୍ମରଣ କରିବେ, ଆପଣଙ୍କର ନିଶ୍ଚିନ୍ତ ଭାବରେ ସେ ଜାଗାରେ କ୍ଲେଶ ଦୂର ହୁଏ, ଦୂର ବି ମଧ୍ୟ ହେଉଥିବ। ଆପଣ କେବେ ବି ସେ କଥାକୁ ଏଡ଼େଇ ଦେବେନି, ଆଜି ନାହିଁ ତ କାଲି ବି ହଉ। ଏମିତି ଅହମ୍ଭାବ କରୁଥିବା ଲୋକ ଆଜିକି କୋଟି କୋଟି ଚାଲିଗଲେଣି, ବିଲୀନ ହେଇଗଲେଣି। ବିଚଳିତ ଭାବରେ କୋଟି କୋଟି ଶରୀର ତ୍ୟାଗ କରିସାରିଲେଣି, କିନ୍ତୁ ସେ କୋଟିଏ ଭିତରେ ଗୋଟିଏ ବି ମଧ୍ୟ ଅଛି ଯେଉଁ ଶରୀରରେ ଆଜି ବି ମଧ୍ୟ ନିଶ୍ଚିନ୍ତ ଭାବରେ ପ୍ରଭୁ ପରମାତ୍ମାଙ୍କର ଆତ୍ମାଙ୍କୁ ସେ ଦର୍ଶନ କରୁଛନ୍ତି। ଅନେକ ଦିନର କଥା, ଯେବେ ବି ହଉ ବହୁତ ଦୁଃଖ କଷ୍ଟରେ ଆସିବା ଭିତରେ ପ୍ରଭୁଙ୍କ ପାଖକୁ ଯାଆନ୍ତି, ପ୍ରଭୁଙ୍କ ପାଖରେ ବସନ୍ତି। ଯଦି ବି ଚାହିଁବେ ଖସା ତେଲରେ ଗୋଟେ ଦୀପଟିଏ ପ୍ରଭୁଙ୍କୁ ପ୍ରଦାନ କରିପାରିବେ, ତାହେଲେ ଆପଣ ଜାଣିବେ ଯେ କିଛି ସମୟ ପାଇଁ ଯଜ୍ଞଟି ଆରମ୍ଭ କଲେ, ଯଜ୍ଞଟି ଆରମ୍ଭ କଲେ। ତେଣୁ ସେ ଯଜ୍ଞ ହେଉଛି ମଣିଷର ନିଶ୍ଚିନ୍ତ ଭାବରେ ଗୋଟିଏ ଉପାଦାନ। ଉପାଦାନ ଅର୍ଥ ଆପଣମାନଙ୍କର ଶରୀରର ଅଂଶ ବିଶେଷ। ଆପଣ ଯଦି ପ୍ରଭୁଙ୍କୁ ଥରୁଟିଏ ଜପ କରନ୍ତି, ଯେଉଁ ଦେବତାଙ୍କ ନାମ ଧରି, ସେ ଦେବତାଙ୍କର ଟିକେ ଶକ୍ତି ବଢ଼େ। ଭାବି ନିଅନ୍ତୁ ଆପଣ ମହାବୀରଙ୍କୁ ଡାକିଲେ, ମହାବୀର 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 ଜପ କଲେ ଏବଂ ଦେଖିବେ ଆପଣଙ୍କର ସେଇ ମହାବୀରଙ୍କୁ ଡାକିବାର ଶକ୍ତିରେ ପ୍ରଭୁଙ୍କର ଶକ୍ତି ବଢ଼ିଲା। ଯଦି ପ୍ରଭୁଙ୍କର ଶକ୍ତି ବଢ଼ିଲା, ଆମର ନିଶ୍ଚିନ୍ତ ଭାବରେ ଶକ୍ତି ବଢ଼ିବ। ସହିବାର ଶକ୍ତି ହଉ, ଯେଉଁ ଦୁଃଖ କ୍ଲେଶ ହେଇ କଷ୍ଟ ହେଇଛି ସେ ଶକ୍ତି ବି ମଧ୍ୟ ଦୂର କରିବାର ଶକ୍ତି ହଉ। ତେଣୁ ଯାହା ହେଉନା କାହିଁକି ପ୍ରଭୁଙ୍କ କୃପାରୁ ଆପଣମାନେ ସତ ଚେଷ୍ଟା କରିବେ, ଶନିବାର ହେଉ କିମ୍ବା ମଙ୍ଗଳବାର ହେଉ, ପ୍ରଭୁଙ୍କ ଧାମକୁ ନିଶ୍ଚିନ୍ତ ଭାବରେ ଆସନ୍ତୁ। ଯାହା କିଛି ଆପଣ ଦୁଃଖ କ୍ଲେଶ ଯାହା କଷ୍ଟ ହେଇଛି, ଭଲ ମନ୍ଦ ହେଇଛି, ପ୍ରଭୁଙ୍କୁ ଶ୍ରବଣ କରାନ୍ତୁ। ଅନୁଷ୍ଠାନ ଦ୍ୱାରା ଉପକାର ପାଇବା ପାଇଁ ମଧ୍ୟ ଯୋଗାଯୋଗ ବି କରିଥାନ୍ତୁ। ସମସ୍ତ ରିଷ୍ଟ କଟିବା ପାଇଁ ସେ ମହାବୀରଙ୍କ ପାଖରେ ସଦା ସର୍ବଦା ପ୍ରଭୁଙ୍କ ପାଖରେ ନତମସ୍ତକ ରହି ପ୍ରଭୁଙ୍କୁ ପ୍ରାର୍ଥନା ପୂର୍ବକ ହନୁମାନ ଚାଳିଶା ପଠନ କରନ୍ତୁ। ଆଉ ଗୋଟିଏ କଥା ଖିଆଲ ରଖିବେ ବନ୍ଧୁଗଣ, ସଜ୍ଜନ, ଏଗୁଟାକ ହେଉଛି ଗୁରୁଦତ୍ତ ବାଣୀ ଭଳି। ଗୋଟିଏ କଥା ମନେ ରଖନ୍ତୁ, ବଜରଙ୍ଗ ବାଣ ଯଦି କେହି ପାଠ କରୁଛନ୍ତି ସବୁଦିନ ଆପଣ ପାଠ କରିବେ ନାହିଁ। ବଜରଙ୍ଗ ବାଣ କେହି ବି ପାଠ କରିବେ ନାହିଁ ସବୁଦିନ, କାରଣ ସେଇଭଳି ମହାବିପଦ ନ ପଡ଼ିଲେ ବଜରଙ୍ଗ ବାଣ ପାଠ କରନ୍ତୁ ନାହିଁ। ମହାବିପଦ, ଅତିରିକ୍ତ ବିପଦ ନ ପଡ଼ିଲେ ବଜରଙ୍ଗ ବାଣ କେବେ ବି ପାଠ କରିବେ ନାହିଁ। ମା ମାନେ, ଝିଅମାନେ, ଯେଉଁମାନଙ୍କର ଆମର ମାସିକ ଧର୍ମ ବି ମଧ୍ୟ ପରିଚାଳିତ ସମୟରେ ବଜରଙ୍ଗ ବାଣ ପାଠ କରିବେ ବି ନାହିଁ। କେବଳ ସୀତାରାମ ସୀତାରାମ ଜପ ରଖନ୍ତୁ, ସୀତାରାମ ସୀତାରାମ। ତାପରେ ଗୁରୁବାର ଦିନ କୌଣସି ଭକ୍ତ ସଜ୍ଜନ ମା ମାନେ ବି ମଧ୍ୟ ହନୁମାନ ଚାଳିଶା ପାଠ ନ କରନ୍ତୁ। ଗୁରୁବାର ଦିନ ହନୁମାନ ଚାଳିଶା ପାଠ କରିବେ ନାହିଁ, ନଚେତ ଧନ ସଦା ସର୍ବଦା ଆପଣଙ୍କ ପାଖରେ ଅପବ୍ୟୟ ରହିବେ, ଧନ କେବେ ହେଲେ ରହିବ ନାହିଁ। କିନ୍ତୁ ଗୁରୁବାର ଦିନ ସୀତାରାମ ସୀତାରାମ ଜପ ରଖିବେ। ଏବଂ ଯେଉଁଦିନ ନିହାତି ଆଜି ଗୋଟେ ବିପଦ ବଡ଼ ରୋଗରେ ପଡ଼ିଛନ୍ତି, ସେ ଜାଗାରେ ବଜରଙ୍ଗ ବାଣ ପ୍ରତିଦିନ ପାଠ କରିବେ। କି ସାଧାରଣ ଯେଉଁ ଜ୍ୱର ଥଣ୍ଡା ଭଲ ମନ୍ଦ ହେଉଛି କି ଝାଡ଼ା ହେଉଛନ୍ତି, ତା ଦେହରେ କେବେ ହେଲେ ବଜରଙ୍ଗ ନାହିଁ। କିମ୍ବା ଖୁସିରେ ବି ମଧ୍ୟ ବଜରଙ୍ଗ ବାଣ ପାଠ କରିପାରିବେ ନାହିଁ, କରନ୍ତୁ ନାହିଁ। ପ୍ରଭୁଙ୍କୁ ବହୁତ ବାଧା ହୁଏ, ପ୍ରଭୁଙ୍କୁ ବହୁତ ଅବମାନନା ହୁଏ, ବହୁତ କଷ୍ଟ ହୁଏ। ଆପଣ ଜାଣିନାହାନ୍ତି ସେଥିରେ କେତେ ଥର ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାହି ଦିଆହେଇଛି, ଅର୍ଥାତ୍ ରାଣ ଦିଆହେଇଛି, ଶପଥ ଦିଆଯାଇଛି ଶତ୍ରୁଙ୍କୁ ନଷ୍ଟ କରିବା ପାଇଁ, ପ୍ରେତକୁ ନଷ୍ଟ କରିବା ପାଇଁ, ଗ୍ରହ ଦୋଷକୁ ନଷ୍ଟ କରିବା ପାଇଁ ପ୍ରଭୁଙ୍କ ଶପଥ ବାର ବାର ଦିଆହେଇଛି। ତେଣୁ ବଜରଙ୍ଗ ବାଣ କେବେ ବି ଦୟାପୂର୍ବକ ପାଠ ନ କରନ୍ତୁ। ଆଉ ଯୋଉଠି ମହାବିପଦ ଅଛି, ମହାସଙ୍କଟ ଅଛି, ସେଇଠି ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। ଯାହା ହେଉ ଭକ୍ତଗଣ, ଆଜି ଏଇ ପଞ୍ଚମୁଖୀ, ଏଇ ପଞ୍ଚମସ୍ତକ ମହାବୀର ଧାମ ଆମର ଏଇ ସତ୍ୟ ସନ୍ଧାନକୁ ବହୁତ କିଛି ଆଣିବା ପାଇଁ ପ୍ରେରିତ କରାଯାଉଛି ଏଇ ଅନୁଷ୍ଠାନ। ସମସ୍ତ ଆମର ଅନୁଷ୍ଠାନର ସମସ୍ତ କର୍ତ୍ତା, ସଜ୍ଜନ ଭକ୍ତ, ଗ୍ରାମବାସୀ ବୃନ୍ଦଗଣ ସମସ୍ତଙ୍କର ପଞ୍ଚମସ୍ତକ ମହାବୀର ମଙ୍ଗଳ ବିଧାନ କରନ୍ତୁ। ସତ୍ୟ ସନ୍ଧାନ ଆମର ଚ୍ୟାନେଲର ବି ମଧ୍ୟ ଉତ୍ତରାତର ଉନ୍ନତି କରନ୍ତୁ, ସମସ୍ତଙ୍କର ରିଷ୍ଟ ଖଣ୍ଡନ କରନ୍ତୁ। ବାର ବାର ଏହି କଥା ପ୍ରଭୁ ମହାବୀରଙ୍କ ପାଖରେ ଆମେ ଆପତ୍ତି କରୁଛୁ, ପ୍ରଣାମ କରୁଛୁ। ସମସ୍ତଙ୍କର ଉତ୍ତରାତର ଉନ୍ନତି ହେଉ, ସମସ୍ତଙ୍କର ରିଷ୍ଟ ଖଣ୍ଡନ ହେଉ। ବୋଲ ଆନନ୍ଦ କବାର ହରି ହରି ବୋଲ।